Hello everyone, welcome back to your favorite channel. So students, ଆମେ ତ ଦେଖିଥିଲେ ଆପଣଙ୍କର ଯେଉଁ କମ୍ୟୁନିକେସନ୍ ରହିଥିଲା, AEC 2 ଇଂଲିଶର ୟୁନିଟ୍ ୱାନ୍ର ଆମେ କ୍ଲାସ୍ କରୁଥିଲେ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ what is communication, ହଁ, ତାର ମିନିଂ ପଢ଼ିଥିଲେ, ତା ସହିତ ତାର ଇମ୍ପୋର୍ଟାନ୍ସ ବି ପଢ଼ିଥିଲେ। ଏବେ ଆମେ ଯିବା ଆପଣଙ୍କର ଯେଉଁ ରହିଲା କ'ଣ ନା ଏସେନ୍ସିଆଲ୍ ଫ୍ୟାକ୍ଟର୍ସ ଯେଉଁଟା ସବୁ ରହିଛି ଆପଣଙ୍କର, essential factors of elements or elements of the communication process. ତ ଏଇଟା ଟୋଟାଲ୍ ଉପରେ ଆପଣଙ୍କ ସିଲାବସ୍ ୱାଇଜ୍ ହିଁ ଯାଉଛି, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯେତିକି ଜିନିଷ ଆପଣଙ୍କ ସିଲାବସ୍ରେ ଅଛି ଆଣ୍ଡ ଏକ୍ଜାମ୍ରେ ଆପଣଙ୍କୁ ଯେତିକି ଜିନିଷ ଆସିବ, ସେତିକି ଜିନିଷକୁ ମୁଁ ସିମ୍ପଲ୍ ନୋଟ୍ ନେଇକି ଆସିକି ଆପଣଙ୍କୁ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣଙ୍କର କିଛି ଡାଉଟ୍ସ ବୋଲି ରହିବନି। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି। ଆମେ ଆଜି ଦେଖିବା ଏଲିମେଣ୍ଟସ୍ ବା ଆମେ ଯଦି କହିବା ଫ୍ୟାକ୍ଟର୍ସ, କେଉଁ କେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ଥାନ୍ତି ଯେଉଁଟାକି ଆମର କମ୍ୟୁନିକେସନ୍ ପ୍ରୋସେସ୍କୁ ଡିଟରମାଇନ୍ କରନ୍ତି। ହେଲା, ଆପଣ ଯଦି ସିଲାବସ୍ ଦେଖିବେ, ସିଲାବସ୍ରେ ମଧ୍ୟ ଆମର ଏଇଟା ହିଁ ଅଛି ସେକେଣ୍ଡ ଥିଙ୍ଗ। ବୁଝିହେଲା? ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ସିମ୍ପଲ୍ ନୋଟ୍ସ ଅଛି। ଏଇ ନୋଟ୍ସ ତ ଟୋଟାଲ୍ ଉପରେ କ୍ଲାସ୍ ସରିଲା ପରେ ମୁଁ PDFଟା ଟେଲିଗ୍ରାମରେ ସେୟାର କରିଦେବି, ବଟ୍ ଏବେ କ୍ଲାସ୍ କରନ୍ତୁ। ୟୁନିଟ୍ ୱାନ୍ ଟୋଟାଲ୍ ସରିଗଲା ପରେ ନୋଟ୍ଟାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଓକେ, ତ କିଛି ପିଲା ନୋଟ୍ସ ମାଗୁଥିଲେ କି ନୋଟ୍ସଟା ସେୟାର କରନ୍ତୁ, ଯେଉଁଦିନ କ୍ଲାସ୍ କରୁଛନ୍ତି ସେଇଦିନ ତା ପରଦିନ ନୋଟ୍ଟା ସେୟାର କରିଦିଅନ୍ତୁ। ପିଲାମାନେ, ଏଇଟା ଆକ୍ଚୁଆଲି ଏମିତି କଲେ ବେଷ୍ଟ ହେବନି ମୋ ମତରେ। ୟୁନିଟ୍ ଆପଣ ଯଦି ଚାହୁଁଛନ୍ତି ନୋଟ୍ କରିବା, ତ ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ, ବଟ୍ ୟୁନିଟ୍ ୱାନ୍ ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ସେ ନୋଟ୍ଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଠିକ୍ ଅଛି, ଚାଲନ୍ତୁ। ତ ଆମେ ଦେଖୁଥିଲେ ଏସେନ୍ସିଆଲ୍ ଫ୍ୟାକ୍ଟର୍ସ। ତ କ'ଣ ଏସେନ୍ସିଆଲ୍ ଫ୍ୟାକ୍ଟର୍ସ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି। ଏଇଟା ଯାହା ପିଲାମାନେ ସବୁ ଦେଖୁନି କି, ଏଟା ସବୁ ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ ଏମିତିକି ଆସିବ, 5 ମାର୍କ ନହେଲେ 15 ମାର୍କ। ଆପଣ ତ 5 ମାର୍କ ଜାଣିଛନ୍ତି, 15 ମାର୍କ ଜାଣିଛନ୍ତି, ଆସିବ ଏଥର ସିଲେକ୍ସନ୍ କ୍ୱେଶ୍ଚନ୍, ଏ ଯେଉଁ ଆମର କ୍ୱେଶ୍ଚିନ୍ ପାଟର୍ନ ରହିଛି। ତ 5 ମାର୍କ 15 ମାର୍କରେ ନିହାତି ଭାବରେ ପଚାରିବ ଯେ ଏସେନ୍ସିଆଲ୍ ଫ୍ୟାକ୍ଟର୍ସ କ'ଣ। ବୁଝିଲା? ଯିବା। The communication process is key components of any successful organization. It is an essential factor in the success of any organization as it allows for the exchange of information, ideas and options, opinions, sorry, opinions between individuals and groups. Communication is a two-way process which involves both the sender and the receiver of the message. This article will discuss the essential elements of the communication process, including the sender, the receiver, the message, the medium, the content and the feedback. ବୁଝିହେଲା? ତ ଏଇଠି ଆପଣ ଯଦି ଦେଖିବେ ଯେ ଏସେନ୍ସିଆଲ୍ ଫ୍ୟାକ୍ଟର୍ସରେ ଆପଣଙ୍କର ତ ବହୁତ ଜିନିଷ ଦେଇଛି, ମାନେ ଯଦି ଆପଣ ଦେଖିବେ ସିଲାବସ୍ରେ ବହୁତ ଜିନିଷ ଦେଇଛି, ଚ୍ୟାନେଲ୍ସ ଦେଇଛି, ଏମିତିକା କିଛି ଦେଇଛି, ବଟ୍ ବହୁତ ସାରା ମାଇନର୍ ଜିନିଷ ଗୁଡ଼ାକ ଦେଇଦେଇଛି, ଯେଉଁଟାକି ଏକ୍ଜାମ୍ରେ ପଚାରେ ହିଁ ନାହିଁ, ସେଇଭଳିଆ ଜିନିଷ ଗୁଡ଼ା କିଛିଟା ଦେଇଛି। ତ ସେଟାକୁ ଆମେ ଆଭଏଡ଼ କରିବା। ଯେତିକି ଜିନିଷ ଆମକୁ ଏକ୍ଜାମ୍ରେ ପଚାରେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ୍ ଫ୍ୟାକ୍ଟର ଯେଉଁଟା ଆମେ କହୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟା ରହିଛି ବା ଯେଉଁ ଏଲିମେଣ୍ଟ ଗୁଡ଼ା ରହିଛି, ସେଗୁଡ଼ାକ ଆମେ ଦେଖିବା। ହେଲା, ତ ଏଠି କ'ଣ କହିଲା ଯେ communication process is a key component of any successful organization. ତ ଆମେ ଜାଣିଛେ ପିଲାମାନେ, ଯଦି କମ୍ୟୁନିକେସନ୍ଟା ସକ୍ସେସଫୁଲ୍ ହେଉଛି ତାହେଲେ ହିଁ ଆମର ଯେକୌଣସି ଅର୍ଗାନାଇଜେସନ୍ ହେଇଥାଉ ସିଏ, ଯଦି କମ୍ୟୁନିକେସନ୍ ସକ୍ସେସଫୁଲ୍ ହେଉଛି ତାହେଲେ ହିଁ ସବୁକିଛି ସକ୍ସେସ୍ ହେଇପାରିବ। ଯେମିତି ଆପଣଙ୍କୁ ମୁଁ ବାରମ୍ବାର ଏକ୍ଜାମ୍ପଲ୍ ବି ଦେଇଛି, ବିଜନେସ୍ ମ୍ୟାନ୍ର ଏକ୍ଜାମ୍ପଲ୍ ଦେଇଛି। ଗୋଟେ ବିଜନେସ୍ ସେତେବେଳେ ଭଲରେ ଚାଲିପାରିବ ଯଦି ସେ ତାର ଯେଉଁ ଡିଲ୍ଟା କରୁଛି ନା, ତ ତାର ଅପୋଜିଟ୍ ପାର୍ଟି ସହିତ ଯେଉଁ ଡିଲ୍ଟା କରୁଛି, ସେ ଡିଲ୍ଟା ଯଦି ସକ୍ସେସଫୁଲ୍ ହେଇପାରିଲା, ଯଦି ଫାଇନାଲ୍ ହେଇପାରିଲା ଡିଲ୍ଟା। ଆଉ ଡିଲ୍ଟା ଫାଇନାଲ୍ ହେବ କେମିତି? ଯଦି କମ୍ୟୁନିକେସନ୍ ପ୍ରୋସେସ୍ଟା ଠିକ୍ ଥିବ, ତାହେଲେ ହିଁ ଡିଲ୍ଟା ଫାଇନାଲ୍ ହେବ। ବୁଝିହେଲା? ତ ସେଇ କଥା ସେ କହୁଛି କି the communication process is a key component of any successful organization. It is an essential factors in the success of any organization. It is allows କି କ'ଣ allows କରେ? The exchange of information, ideas and options between individuals and groups. Communication is a two way process. ଦେଖନ୍ତୁ, ଆରମ୍ଭରୁ ମୁଁ ଆପଣଙ୍କୁ କହିଛି କମ୍ୟୁନିକେସନ୍ କ'ଣ, ଆମର ଯେତେ ସମ୍ଭବ ସିମ୍ପଲ୍ ହେବା ଦରକାର ଆଉ ଅଣ୍ଡରଷ୍ଟାଣ୍ଡେବଲ୍ ହେଇଥିବା ଦରକାର। ଜଣେ ଆଉ ଜଣକୁ ଯାହା ବି କହୁଛି, ସେ ଅପୋଜିଟ୍ ପାର୍ଟି ବୁଝିପାରୁଥିବା ଦରକାର। ବୁଝିହେଲା? ତାହେଲେ ସେଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିଲା, communication is a two way process. That means communication ଆମର ହେଉଛି ଗୋଟେ ଟୁ ୱେ ପ୍ରୋସେସ୍। ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ତ ଏକ ମାର୍କ ଆସିବନି, ଯଦି ଆସିଥାନ୍ତା ତାହେଲେ ଏଇଟା ମାନେ ଏକ ମାର୍କରେ ଆସିବା ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ। ତ ଯଦି ଆପଣଙ୍କର ଇଣ୍ଟରନାଲି ପକାଉଛନ୍ତି ଏକ ମାର୍କ, ତାହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏକ ମାର୍କ କ୍ୱେଶ୍ଚିନ୍ ଗୋଟେ। କମ୍ୟୁନିକେସନ୍ ହେଉଛି ଆମର ଟୁ ୱେ ପ୍ରୋସେସ୍। ବୁଝିଲା? କାରଣ ଏଥିରେ ଜଣେ ସେଣ୍ଡର ଥାଏ, ଜଣେ ରିସିଭର ଥାଏ। ବୁଝିଲା? ଏଠି ଲେଖିଦେଇଛି ଦେଖନ୍ତୁ ଆଉଥରେ, which involves both the sender and the receiver of the message. ବୁଝିଲା? ତ ମେସେଜର ସେଣ୍ଡର ଜଣେ ଥାଏ ଆଉ ଜଣେ ରିସିଭର ଥାଏ। ବୁଝିଲା? ତାପରେ ଦେଖନ୍ତୁ, ହଁ, ରିସିଭର ଅଫ୍ the message. ତାପରେ ଏଇଠି ଦେଖନ୍ତୁ, ଆଉ କିଛି ନାହିଁ ଏଇଠି। ଆମେ ଏବେ ଦେଖିବା ଗୋଟେ ଗୋଟେ କି ଏଲିମେଣ୍ଟ ସବୁ କ'ଣ କ'ଣ ଅଛି, ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆସିଲା ପିଲାମାନେ ଦ ସେଣ୍ଡର। ସେଣ୍ଡର କିଏ? ଦେଖନ୍ତୁ, the sender is the individual or group who initiates the communication process. The sender is responsible for creating the message and ensuring that it is clear and concise.
They must also consider the context of the message and the intended audience. The sender should also consider the medium they are using to communicate the message, such as email, text or telephone. ଦେଖନ୍ତୁ, ଏତେ କଥା ନାହିଁ, ଆମେ ସିମ୍ପଲ୍ ଜିନିଷ ବୁଝିବା। ସେଣ୍ଡର କିଏ? ସେଣ୍ଡର ପିଲାମାନେ କିଏ? ଯିଏ ସେଣ୍ଡ କରେ, ଆପଣ ତାକୁ ସେଣ୍ଡର ବୋଲି କହିବେ। ମେସେଜଟାକୁ ଆପଣଙ୍କର ଯିଏ ସେଣ୍ଡ କରୁଛି, ଆମେ ତାକୁ ସେଣ୍ଡର ବୋଲି କହିବେ। ଆମେ ଏକ୍ଜାମ୍ପଲ୍ ନେଇଯିବା ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଜଣେ ମେସେଜ୍ କରୁଛି ଆଉ ମେସେଜ୍ରେ ସେ କିଛି ଇନଫର୍ମେସନ୍ ଦେଉଛି। ତ ଯଦି ସିଏ ମେସେଜ୍ କରୁଛି ଆଉ ମେସେଜ୍ରେ କିଛି ଇନଫର୍ମେସନ୍ ଦେଉଛି, ଯିଏ ମେସେଜ୍ରେ ଇନଫର୍ମେସନ୍ ଦେଉଛି ବା ଯିଏ ସେଣ୍ଡ କରୁଛି, ଆମେ ତାକୁ କ'ଣ କହୁଛେ? ସେଣ୍ଡର ବୋଲି କହୁଛେ। ବୁଝିହେଲା? ବାସ୍, ଏତିକି ଜିନିଷ ସେ ଲେଖିଛି। ସେଇଆକୁ ଖାଲି ସେ ବଢ଼େଇ ଚୁଡ଼େଇକି ଟିକେ ଲେଖା ହେଇଛି। ଆପଣ ଚାହିଁଲେ ନିଜ ଭାଷାରେ ଲେଖିପାରିବେ। କିଛି ନାହିଁ କି ଏଇ ଜିନିଷ ହିଁ ଆପଣ ଲେଖିବେ। ଆପଣ ଯଦି ବୁଝିଗଲେ ସେଣ୍ଡର ମାନେ କ'ଣ, ଆପଣ ନିଜ ଲାଙ୍ଗୁଏଜରେ ଆପଣ ମାନେ କ'ଣ ଟ୍ରାନ୍ସଲେଟ୍ କରି ଲେଖିପାରିବେ। ହେଲା, କିଛି ଟେନସନ୍ ନେବାର ନାହିଁ। ଇଂଲିଶରେ ଆପଣ ଭାବନ୍ତି କି ଟ୍ରାନ୍ସଲେସନ୍ କଲେ ମେ ବି ମାର୍କ ମୋର କଟିଯିବ, ମୋର କେଉଁଠି ଗ୍ରାମାଟିକାଲ ମିଷ୍ଟେକ୍ ରହିଯିବ, ମୋର କେଉଁଠି ସ୍ପେଲିଂ ମିଷ୍ଟେକ୍ ରହିଯିବ, ମୋ ମାର୍କ କାଟିଦେବେ ମାନେ ସେଇଟା ଆଉ ନାହିଁ। ହେଲା, 10thରେ ସେଇଟା ହେଇପାରିବ, +2ରେ ସେଇଟା ହେଇପାରିବ, ବଟ୍ +3ରେ ଆପଣ ସେଇଟା ଚିନ୍ତା କରନ୍ତୁନି। +3ରେ ସେମିତି କିଛି ହୁଏନି। ତେଣୁ ଯେମିତି ମନକୁ ଆସୁଛି, ଆପଣ ନିଜ ମନ ଇଚ୍ଛା ନିହାତି ଭାବରେ ଆନ୍ସର୍କୁ ଲେଖିବେ। କନସେପ୍ଟକୁ କ୍ଲିୟର ହେଇକି ଯାହା ବୁଝିଛନ୍ତି ତାକୁ ଲେଖିବେ। ହେଲା, କିଛି ଗ୍ରାମାଟିକାଲ ମିଷ୍ଟେକ୍, ସ୍ପେଲିଂ ମିଷ୍ଟେକ୍ର ଡର ରଖିବେନି, ନହେଲେ ଆପଣ କିଛି ବି ଲେଖିପାରିବେନି। କାହିଁକି ନା ଆମର ଏଥିରେ 15 ମାର୍କ କୋଶ୍ଚିନ୍ ପଡ଼ିବ, 5 ମାର୍କ କୋଶ୍ଚିନ୍ ପଡ଼ିବ। ଆମେ ଯଦି ଗ୍ରାମାଟିକାଲ ମିଷ୍ଟେକ୍, ସ୍ପେଲିଂ ମିଷ୍ଟେକ୍ର ଡର ରଖିବା, ଆମେ ଲେଖିବା କେମିତି? ବୁଝାଉଛି? ତେଣୁ ସେଇଟା ଏତେ ଦେଖାଯାଏନି। ହଁ, ବୁଝୁଛି, ଦେଖାଯାଏ କେଉଁଠି କେଉଁଠି, ବଟ୍ ଏତେ ବି ତାକୁ ମାନେ ଦେଖାଯାଏନି। କାରଣ +3ରେ ବହୁତ ସାରା ଖାତା ଆସେ। ତ ତା ଭିତରେ ଲଙ୍ଗ କୋଶ୍ଚିନ୍ରେ କିଏ କେଉଁଠି ଗ୍ରାମାଟିକାଲ ମିଷ୍ଟେକ୍ କଲା, ସ୍ପେଲିଂ ମିଷ୍ଟେକ୍ କଲା, କିଏ ପଢ଼ିବ ବସି? ଟାଇମ୍ କାହାର ଅଛି? ନାହିଁ ନା। ତେଣୁ ଏଇସବୁ ଜିନିଷ ଉପରେ ଧ୍ୟାନ ନ ଦେଇକି ଆପଣ ଜାଣନ୍ତୁ ସେଣ୍ଡର ମାନେ କ'ଣ, ତାପରେ ଆପଣ ନିଜ ଲାଙ୍ଗୁଏଜରେ, ଓନ୍ ୱାର୍ଡ଼ରେ ଆପଣ ଲେଖିପାରିବେ। ଠିକ୍ ଅଛି? ଏବେ ପିଲାମାନେ ଯିବା ରିସିଭର ପାଖକୁ। ଆଚ୍ଛା, ସିମ୍ପଲ୍ କଥା, ରିସିଭର କ'ଣ? The receiver is the individual or group who is receiving the message. The receiver must be able to interpret the message correctly and respond appropriately. The receiver should also consider the context of the message and the intended audience. କ'ଣ କହିଲେ ଦେଖନ୍ତୁ, ସିମ୍ପଲ୍ କଥା। ରିସିଭର କ'ଣ? ମୁଁ କହିଛି ସେଣ୍ଡ ଯିଏ କଲା ସିଏ ହେଇଗଲା ସେଣ୍ଡର। ତ ଯିଏ ସେଣ୍ଡ କଲା ସେଣ୍ଡର, ଯାହା ପାଖକୁ ସେଣ୍ଡ କଲା ତାହେଲେ ସିଏ ହେଇଯିବ କ'ଣ? ରିସିଭର ଅବଭିୟସଲି। ହେଲା, ମନେକର ଆପଣ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ସେଣ୍ଡ କଲେ, ତ ଆପଣ ହେଇଗଲେ ସେଣ୍ଡର। ତ ମୁଁ ଯେହେତୁ ମେସେଜଟା ରିସିଭ୍ କରୁଛି ନା ଆପଣଙ୍କଠୁ, ତ ମୁଁ ହେଇଯିବି ରିସିଭର। ବୁଝିହେଲା? ତ ସେ କହିଲା କି the receiver is the individual or group. ଖାଲି ନାହିଁ କି ରିସିଭର ଜଣେ ଇଣ୍ଡିଭିଜୁଆଲ ହିଁ ହେଇଥିବ, ଗ୍ରୁପ୍ ବି ହେଇପାରେ। ଯେମିତି ଦେଖନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ କଥା ମୁଁ କହିଦେଉଛି। ଟେଲିଗ୍ରାମ ଗ୍ରୁପ୍ର ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସମସ୍ତେ ଅଛନ୍ତି, ବଟ୍ ମୁଁ ଯେତେବେଳେ ଯେକୌଣସି ଗୋଟେ ମେସେଜ୍ ଦେଉଛି କି ପିଲାମାନେ ଆଜି କ୍ଲାସ୍ଟା ଏତିକି ବେଳେ ହେବ, କି ପିଲାମାନେ ଆଜି କ୍ଲାସ୍ଟା ହେବନି, କିଛି ବି ଇନଫର୍ମେସନ୍ ଦେଲି ଆପଣଙ୍କୁ, ଠିକ୍ ଅଛି, କିଛି ବି ଇନଫର୍ମେସନ୍ ଦେଲି, ଆପଣ କ'ଣ କରୁଛନ୍ତି? ସେ ମେସେଜଟା ପାଉଛନ୍ତି ସମସ୍ତେ, ତା ଦ୍ୱାରା ରିସିଭ୍ କରୁଛନ୍ତି ସେ ମେସେଜଟା କ'ଣ ଅଛି, ଆଉ ସେଇ ଠିକ୍ ଟାଇମ୍ରେ ଆପଣ କ୍ଲାସ୍କୁ ଜଏନ୍ କରୁଛନ୍ତି। ବୁଝିହେଲା? ତାହେଲେ ଏଠି କ'ଣ ହେଲା? ଗୋଟେ ଗ୍ରୁପ୍ ମାନେ ମେସେଜ୍ ପାଇଲା ନା, ତ ଗୋଟେ ଗ୍ରୁପ୍ ବି ରିସିଭର ହେଇପାରିବ, ଗୋଟେ ଇଣ୍ଡିଭିଜୁଆଲ୍ ବି ରିସିଭର ହେଇପାରିବ। ବୁଝିଗଲେ? Very good. Who is receiving the message? Main କଥା ହେଉଛି ରିସିଭର କିଏ ନା who is receiving the message. Simple word, simple line ଆପଣ ଜାଣିପାରିବେ। Who is receiving the message is known as the receiver. Okay, ତାହେଲେ the receiver must be able to interpret the message. ଯାହା ବି ମେସେଜ୍ ଆସୁଛି, ରିସିଭର ସେଟାକୁ ଇଣ୍ଟରପ୍ରେଟ୍ କରିପାରୁଥିବା ଦରକାର କରେକ୍ଟଲି ଆଣ୍ଡ ରେସ୍ପଣ୍ଡ ଆପ୍ରୋପ୍ରିଏଟଲି। ଆଉ ହଁ, ରେସ୍ପଣ୍ଡ ଦେବା ନିହାତି ଦରକାର। ଖାଲି ଯଦି ମେସେଜ୍ ଦେଖିଦେଲେ, ମନେକର ମୁଁ ଆପଣଙ୍କୁ ମେସେଜ୍ କଲି କି ଆପଣ ପିଲାମାନେ 7ଟାରେ କ୍ଲାସ୍ ଜଏନ୍ କରିବେ, ହେଲା, ତ ଆପଣ କ'ଣ କଲେ? 7ଟାରେ କ୍ଲାସ୍ ଜଏନ୍ କଲେ ନାହିଁ, ତାହେଲେ ମୋର ମେସେଜ୍ର କିଛି ମୂଲ୍ୟ ରହିଲା କି? ଆପଣ ସେ ମେସେଜ୍କୁ ଆପ୍ରୋପ୍ରିଏଟଲି ରେସ୍ପଣ୍ଡ କଲେ କି? କଲେନି। ତାହେଲେ ସେଇ ଯେଉଁ କମ୍ୟୁନିକେସନ୍ ହେଲା, ସେଟା ମାନେ କ'ଣ ସକ୍ସେସଫୁଲ୍ କମ୍ୟୁନିକେସନ୍ ବୋଲି ଆମେ ତାକୁ କହିପାରିବା ନାହିଁ। ବୁଝିହେଲା? ଏବେ ଯିବା ପିଲାମାନେ ମେସେଜ୍ ପାଖକୁ। ହେଲା, ଦ ମେସେଜ୍, ଇଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଆମର କମ୍ୟୁନିକେସନ୍ ପ୍ରୋସେସ୍ର। ମେସେଜ୍ କ'ଣ? The message is the actual content that is being communicated. It is important for the sender to ensure that the message is clear and concise. The message should be tailored to the intended audience and should be appropriate for the context of the communication. Simple କଥା ହେଉଛି ପିଲାମାନେ, ମେସେଜ୍ କ'ଣ ନା ଯେଉଁ ଆମର ସେଣ୍ଡର ଗୋଟେ ଜିନିଷ ପଠାଉଛି ରିସିଭର ପାଖକୁ, ତ ସେଇ ଯେଉଁ ଜିନିଷଟାକୁ ପଠାଉଛି ସେଇଟା କ'ଣ? ସେଇଟା ହିଁ ହେଉଛି ମେସେଜ୍ ବା ଇନଫର୍ମେସନ୍ ନା ନାହିଁ? ବୁଝିହେଲା? ତ ଇଏ ହେଲା ମେସେଜ୍। ବୁଝିହେଲା ତ? ଏତେ କଥା ନାହିଁ। ମେସେଜ୍ ମାନେ ବୁଝିପାରିଲେ, ଯେଉଁ ବି ଇନଫର୍ମେସନ୍ଟା ଗୋଟେ ସେଣ୍ଡର ଗୋଟେ ରିସିଭର ପାଖକୁ ପଠାଏ, ତାକୁ ହିଁ ଆମେ କହିଥାଉ ମେସେଜ୍। ହେଲା, ସରିଲା। ତାପରେ ଆମେ ଯିବା ମିଡ଼ିୟମ୍। ମିଡ଼ିୟମ୍ କ'ଣ? ମାନେ ମାଧ୍ୟମ। କେଉଁ ମାଧ୍ୟମରେ ପଠାଉଛି? ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଲି କି ଆପଣଙ୍କୁ ଟେଲିଗ୍ରାମରେ ପଠାଇଲି କି ଆପଣଙ୍କୁ ଇନଷ୍ଟାରେ ପଠାଇଲି ବା ଆପଣଙ୍କୁ ଡାକରେ ପଠାଇଲି, ହେଲା, ପୋଷ୍ଟ ଅଫିସ୍ ଯେଉଁଟା ଆମେ କହୁଛେ, କିଛି ବି ଯେକୌଣସି ଗୋଟେ ମାଧ୍ୟମରେ ଆମେ କରିଥାଉ ନା ଯେଉଁ କମ୍ୟୁନିକେସନ୍ଟା। ତ ଏଠି ସେ ପଚାରୁଛି ମିଡ଼ିୟମ୍। ମିଡ଼ିୟମ୍ ମାନେ କ'ଣ? ଦେଖନ୍ତୁ, ମିଡ଼ିୟମ୍ କ'ଣ? The medium is the method of communication that is used to send and receive the message.
ତ ମିଡ଼ିୟମ୍ କ'ଣ? ମିଡ଼ିୟମ୍ ହେଉଛି ଗୋଟେ method of communication that is used to send and receive. ସେଟା କ'ଣ ପାଇଁ ବ୍ୟବହାର କରାଯାଏ? ସେଣ୍ଡ କରିବା ପାଇଁ, ରିସିଭ୍ କରିବା ପାଇଁ। ଆପଣ ଯଦି ସେଣ୍ଡ କରିବା ପାଇଁ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି, ରିସିଭ୍ କରିବା ପାଇଁ ବି ସେଇ ହ୍ୱାଟ୍ସଆପ୍କୁ ହିଁ ବ୍ୟବହାର କରିବେ। ନାଇଁ କି ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିବି, ବଟ୍ ଆପଣ ଟେଲିଗ୍ରାମରେ ଦେଖିବେ, ସେମିତି ହେଇପାରିବ କି? ହେଇପାରିବନି ନା। ଓକେ, ତ ସେ କଥା ସେ କହିଲା କି ଯେଉଁଟାକି ଆମର use to send and receive the message. Common mediums includes, ଯେଉଁଟାକି ସେ କହିଲା email, text, telephone, face to face, ଏଇଟା ସବୁ ସେ କହିଲା। ମାନେ ଏଇଟା କ'ଣ? ଏଇଟା ସବୁ କହିପାରିବା ଟ୍ରାଡ଼ିସନ୍ ମେଥଡ଼ ଉପରେ ସେ ଲେଖିଛି। ନହେଲେ ଆମେ ଯଦି ଏକ୍ଜାମ୍ପଲ୍ ଦେବା, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଆପଣଙ୍କର ଟେଲିଗ୍ରାମ ତ ସେ ଟେଲିଫୋନ୍ ଦେଇଛି, ବଟ୍ ଟେଲିଗ୍ରାମ ହେଇପାରିବ, ଆପଣଙ୍କର ଇନଷ୍ଟାଗ୍ରାମ ହେଇପାରିବ, ଏସବୁ ବି ଆପଣ ଦେଇପାରିବେ, କିଛି ନାହିଁ। ମଡ଼ର୍ଣ୍ଣ ସୋସାଇଟିରେ ବର୍ତ୍ତମାନ ସମୟରେ ସେଇଟା ସବୁ ଚାଲିଛି। ଓକେ, ତ ତାକୁ ଆମେ ଯଦି ଏକ୍ଜାମ୍ପଲ୍ ଥ୍ରୋରେ ଆଣୁଛେ, ଦେନ୍ କିଛି ବି ଅସୁବିଧା ଆମର ହେବନି। ବଟ୍ ସିଏ ଏଠି ବହି ଦୃଷ୍ଟିରୁ ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ଏଗୁଡ଼ା ସବୁ। The medium should be chosen based on the context of the communication and the intended audience. ଛାଡ଼ନ୍ତୁ, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମେନ୍ କଥା ଆମେ ବୁଝିଲେ କ'ଣ ନା ଆମର ମିଡ଼ିୟମଟା କ'ଣ ନା ମିଡ଼ିୟମ୍ ହେଉଛି ସେଇ ଜିନିଷ ଯେଉଁ ଜିନିଷ ଦ୍ୱାରା ଆମେ କମ୍ୟୁନିକେସନ୍ କରିଥାଉ। ବୁଝିଗଲେ? ଦେନ୍ କଣ୍ଟେକ୍ସଟ। କଣ୍ଟେକ୍ସଟ କ'ଣ? The context is the environment in which the communication takes place. Context କ'ଣ ନା ଏନଭାରମେଣ୍ଟ ମାନେ ପରିବେଶ। ଯେଉଁ ପରିବେଶରେ ଏଇ ଆମର କମ୍ୟୁନିକେସନଟା ଚାଲୁଛି, ସେଇଟା ହିଁ ହେଉଛି କଣ୍ଟେକ୍ସଟ। ବୁଝିହେଲା? It is important for the sender and receiver to consider the context of the communication, as it can affect how the message is interpreted and understood. ବୁଝିହେଲା? ସିମ୍ପଲ୍ କଥା ହେଉଛି, ଆମର କଣ୍ଟେକ୍ସଟ କହିଲେ ଆମର ଏନଭାରମେଣ୍ଟକୁ ବୁଝିବା ହେଲା। କେଉଁ ଏନଭାରମେଣ୍ଟରେ ସେଣ୍ଡର ରିସିଭର ପାଖକୁ ମେସେଜ୍ ପଠାଉଛି ଆଉ ମେସେଜଟା ଦେଖିକି ରିସିଭର ତାକୁ ଫିଡ଼ବ୍ୟାକ୍ ଦେଉଛି। ବୁଝିହେଲା? ସେଇଟା ହେଉଛି ଆମର କଣ୍ଟେକ୍ସଟ। ଦେନ୍ ଆମେ ଯଦି ଦେଖିବା, ଲାଷ୍ଟରେ ଆପଣଙ୍କର ଆସିଲା ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ କ'ଣ? ଦେଖନ୍ତୁ, ଫିଡ଼ବ୍ୟାକ୍ ହେଉଛି, ଆପଣ ଦେଖନ୍ତୁ, ଫିଡ଼ବ୍ୟାକ୍ କହିଲେ କମେଣ୍ଟ ହେଲା। ନର୍ମାଲ ବୁଝନ୍ତୁ, ଫିଡ଼ବ୍ୟାକ୍ କହିଲେ କମେଣ୍ଟ। ଓକେ, ମୁଁ ପଢ଼ି ଦେଉଛି ଫାର୍ଷ୍ଟ କ'ଣ ଲେଖା ହେଇଛି, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। The feedback is the response from the receiver to the sender. It is important for the sender to receive feedback as it allows them to gauge the effectiveness of the communication process. The feedback should be constructive and should provide the sender with useful information. ବୁଝିଗଲେ? ଫିଡ଼ବ୍ୟାକ୍ କ'ଣ? ପୁରା ସିମ୍ପଲ୍ ଜିନିଷ ଲେଖା ହେଇଛି। The feedback is the response from the receiver to the sender. ଦେଖନ୍ତୁ, ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଗୋଟେ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖିଲା ପରେ ମାନେ ମନେକର ଆପଣ କ୍ଲାସ୍ କରୁଛନ୍ତି, ହେଲା, ଏଇ କ୍ଲାସ୍ କଥା ମୁଁ କହୁଛି। ଆପଣ ଏବେ କ୍ଲାସ୍ କଲେ, କ୍ଲାସ୍ କଲା ପରେ ଆପଣମାନେ କ'ଣ କରୁଛନ୍ତି? ମୁଁ କ୍ଲାସ୍ କଲି ମାନେ କ'ଣ? ମୁଁ ସେଣ୍ଡର, ମୁଁ ଆପଣଙ୍କୁ କିଛି ଜିନିଷ ସେଣ୍ଡ କଲି, କିଛି ଇନଫର୍ମେସନ୍ ସେଣ୍ଡ କରୁଛି କ୍ଲାସ୍ ଥ୍ରୋରେ। ତ ଆପଣମାନେ କମେଣ୍ଟରେ କ'ଣ କରୁଛନ୍ତି ନା ରିପ୍ଲାଏ କରୁଛନ୍ତି କି ଏଇ ଜିନିଷ ଆମେ ବୁଝିପାରିଲୁ, ସେ ଜିନିଷ ଆମେ ବୁଝିପାରିଲୁନି, ଏଇଟା ଡାଉଟ୍ ରହିଲା, ସେଇଟା ଡାଉଟ୍ ରହିଲା, ବା କିଛି ନା କିଛି ଆପଣ କହୁଛନ୍ତି। ବୁଝିହେଲା? ତାହେଲେ ମୁଁ କ'ଣ କଲି? ସେଣ୍ଡ କଲି। ଆପଣ କ'ଣ କଲେ? ରିସିଭ୍ କରିକି ଆପଣ କ'ଣ କଲେ ନା ନିଜର ମତାମତ ଦେଲେ। ତ ସେଇ ଯେଉଁ ମତାମତଟା ଦେଲେ, ସେଇଟା ହିଁ ହେଉଛି ଆପଣଙ୍କର ଫିଡ଼ବ୍ୟାକ୍। ବୁଝିହେଲା? ଆପଣଙ୍କ ନିଜ ଫ୍ରେଣ୍ଡକୁ ଗୋଟେ ମେସେଜ୍ କଲେ, ଓକେ, ଆପଣ ଗୋଟେ ମେସେଜ୍ କଲେ, ତ ମେସେଜଟା ଯିଏ ପଠେଇଲା ସିଏ ହେଲା ସେଣ୍ଡର। ଦେନ୍ ଯିଏ ମେସେଜଟା ରିସିଭ୍ କଲା ସିଏ ହେଇଗଲା ରିସିଭର। କିନ୍ତୁ ଏଇଠି ଯେଉଁ ରିସିଭ୍ କରିଦେଲେ ଖାଲି ହେବନି। ଖାଲି ମୁଁ ମେସେଜ୍ କରିଦେବି ହ୍ୟାଲୋ, ମୋ ଫ୍ରେଣ୍ଡ ଦେଖିଦେଲା, ସେ ଦେଖିଦେଲା ହଁ ହ୍ୟାଲୋ ସେ ମେସେଜ୍ କରିଛି, ବଟ୍ ସେ ରିପ୍ଲାଏ ହିଁ କରିବନି, ତାହେଲେ ସେ ହ୍ୟାଲୋର ମିନିଂ କ'ଣ ରହିଲା? ବୁଝିହେଉଛି? ତ ଯାହା ବି ଗୋଟେ ସେଣ୍ଡର ମେସେଜ୍ କରେ ଗୋଟେ ରିସିଭରକୁ, ସେ ରିସିଭର ଦେଖିଲା ପରେ ଯଦି ଫିଡ଼ବ୍ୟାକ୍ ଦେଉଛି ବା ସେ ମେସେଜ୍ର ରିପ୍ଲାଏ ଦେଉଛି, ତାହେଲେ ଆମେ ତାକୁ କହିବା ଫିଡ଼ବ୍ୟାକ୍। ବୁଝିହେଉଛି ଫିଡ଼ବ୍ୟାକ୍ କ'ଣ ପିଲାମାନେ? କମେଣ୍ଟକୁ କୁହାଯାଏ ଫିଡ଼ବ୍ୟାକ୍। ନର୍ମାଲ୍ ଆପଣ ୟୁଟ୍ୟୁବକୁ ନେଇଯିବେ, ଯେମିତିକି ଆପଣ ଆମ କ୍ଲାସ୍କୁ ନେଇଯିବେ, ମୁଁ ଆପଣଙ୍କୁ ମେସେଜ୍ ସେଣ୍ଡ କଲି, that means ମୁଁ ଆପଣଙ୍କୁ କ୍ଲାସ୍ରେ ଇନଫର୍ମେସନ୍ ପ୍ରୋଭାଇଡ଼ କଲି, ଆପଣମାନେ ସେ କମେଣ୍ଟ ସେକ୍ସନ୍ ନିଜର ମତାମତ ଦେଲେ। ବୁଝିହେଲା? ତ ମତାମତ ହେଉଛି ଆପଣଙ୍କର ଫିଡ଼ବ୍ୟାକ୍। ତାପରେ ଆମେ ଯିବା ପିଲାମାନେ କନକ୍ଲୁଜନ୍। ଏଇଠି ତ ଶେଷ ହେଲା ଆମର ଯେଉଁ କ'ଣ ଏଲିମେଣ୍ଟସ୍ ଗୁଡ଼ାକ। ତ କନକ୍ଲୁଜନ୍ ଯଦି ଏଇଟା ଆପଣଙ୍କର 5 ମାର୍କ ପଚାରିଥାଏ ତ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ପଚାରିଥାଏ, ଆପଣ ଲାଷ୍ଟକୁ କନକ୍ଲୁଜନ୍ କ'ଣ ଲେଖିବେ? The communication process is a key component of any successful organization. It involves the sender, the receiver, the message, the medium, the context, and the feedback. Each of these elements is essential for effective communication. It is important for the sender and receiver to consider each of these elements when engaging in the communication process. ତ କ'ଣ କହିଲା ନା କିଛି ନାହିଁ, ସିମ୍ପଲ୍ ଜିନିଷ କି କମ୍ୟୁନିକେସନ୍ ପ୍ରୋସେସ୍ ହେଉଛି ଗୋଟେ key component of any successful organization, ଯେଉଁଟାକି ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରୁ ବି ବୁଝିଥିଲେ। It involves the sender, the receiver, the message, the medium, the context, and the feedback. Each of the element is essential for effective communication. ହେଲା କି? ତ ଯାହା ବି ମାନେ ଆମର ରହୁଛି କ'ଣ ଏଲିମେଣ୍ଟସ୍ ହେଉଛି, ସେସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଗୁଡ଼ା। କାହିଁକିନା ଏଇ ଯେଉଁ ଏଲିମେଣ୍ଟ ଆମେ ଦେଖିଲେ, କେଉଁଟା ସବୁ ଦେଖିଲେ? ଏଇ ଯେଉଁ ସେଣ୍ଡର ଦେଖିଲେ, ରିସିଭର ଦେଖିଲେ, ଫିଡ଼ବ୍ୟାକ୍ ଦେଖିଲେ, କଣ୍ଟେକ୍ସଟ ଦେଖିଲେ, ଏସବୁ କ'ଣ ହେଉଛି ଗୋଟେ ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ ଗୋଟେ important element. It is important for the sender and receiver to consider each of these elements. ତ ଯେକୌଣସି ଗୋଟେ ସେଣ୍ଡର ହେଇଥାଉ, ଗୋଟେ ରିସିଭର ହେଇଥାଉ, ଏସବୁ ଯେଉଁ ଏଲିମେଣ୍ଟ ରହିଲା, ଏସବୁକୁ ତାକୁ କନସିଡର କରିବାକୁ ହିଁ ପଡ଼ିବ। ବୁଝିହେଉଛି?
When engaging in the communication process. ଯେତେବେଳେ କମ୍ୟୁନିକେସନ୍ ପ୍ରୋସେସ୍ରେ ଜଣେ ଦୁଇ ଜଣ, ମାନେ ଜଣେ ତ ନୁହଁ, ଦୁଇ ଜଣ ନିହାତି ଭାବରେ ଯେଉଁଟାକି ଏନଗେଜ୍ ଥାନ୍ତି କମ୍ୟୁନିକେସନ୍ ପ୍ରୋସେସ୍ରେ, ରିସିଭର୍ ଆଉ ସେଣ୍ଡର, ନିହାତି ଭାବରେ ତାକୁ କ'ଣ କରିବା ଦରକାର ନା ଏଇଥିରେ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ଉପରେ ଏନଗେଜ୍ ହେବାକୁ ହିଁ ପଡ଼ିବ। ଛାଡ଼ନ୍ତୁ, ଏତେ କଥା ନାହିଁ। ଆପଣ ମନ ଇଚ୍ଛା ଆପଣ କନକ୍ଲୁଜନ୍ ଲେଖିପାରିବେ, ଯାହା ବି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଆପଣ ନିଜ ଲାଙ୍ଗୁଏଜରେ, ନିଜ ଓନ୍ ୱାର୍ଡ଼ରେ ଲେଖିବାକୁ ଟ୍ରାଏ କରିପାରିବେ। ହେଲା ତ? ମୁଁ ମୋ ହିସାବରେ ଆପଣଙ୍କୁ ବହୁତ ସର୍ଟ ଆଉ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖିକି ଆଣିଛି, ଯେମିତି ସମସ୍ତେ ବୁଝିପାରିବେ, ଆଟଲିଷ୍ଟ କାହାର ଡାଉଟ୍ ବୋଲି କିଛି ରହିବନି। ବୁଝିହେଲା ତ? ଡିଟେଲ୍ ଆପଣଙ୍କୁ ବୁଝେଇଲି ଗୋଟେ ଗୋଟେ କି ଆଉ ଥରେ ଟିକେ ଟିକେ କହିଦେଉଛି। କିଛି ପିଲା ଡାଉଟ୍ରେ ଥିବେ, ମୁଁ ଆଉ ଥରେ କହିଦେଉଛି ପିଲାମାନେ, କ'ଣ କ'ଣ ସବୁ ଏଲିମେଣ୍ଟ ରହିଲା ମୁଁ ସର୍ଟରେ ଟିକେ କହିଦେଉଛି। ସେଣ୍ଡର ହେଉଛି କ'ଣ ନା ଯିଏ ମେସେଜ୍ ପଠାଏ। ତାପରେ ରିସିଭର କ'ଣ ନା ଯିଏ ରିସିଭ୍ କଲା। ତାପରେ ଆପଣଙ୍କର ମେସେଜ୍ କ'ଣ ନା ଯେଉଁ ଇନଫର୍ମେସନ୍ଟା ଦିଆଯାଉଛି ସେଇଟା ହେଉଛି ମେସେଜ୍। ଦେନ୍ ମିଡ଼ିୟମ୍ କ'ଣ ନା ଯେଉଁ ମାଧ୍ୟମରେ, ଯେମିତି ଆପଣଙ୍କର ହେଇଗଲା ଇମେଲ୍, ପୋଷ୍ଟ ଅଫିସ୍, ଯେଉଁ ମାଧ୍ୟମରେ ହେଲା, ଫୋନ୍ କଲ୍, ଓକେ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, କିଛି ବି, ଏସବୁ ହେଉଛି ଗୋଟେ ଗୋଟେ ମାଧ୍ୟମ। କଣ୍ଟେକ୍ସଟ କ'ଣ ନା ଏନଭାରମେଣ୍ଟ, କେଉଁ ଏନଭାରମେଣ୍ଟରେ କମ୍ୟୁନିକେସନ୍ ହେଉଛି। ଫିଡ଼ବ୍ୟାକ୍ କ'ଣ? ଫିଡ଼ବ୍ୟାକ୍ ହେଉଛି ଆପଣଙ୍କର ରିପ୍ଲାଏ। ବୁଝିହେଲା? ଇଏ ରହିଲା ଆପଣଙ୍କର ଟୋଟାଲ୍ ଉପରେ ଏଲିମେଣ୍ଟ ଗୁଡ଼ାକ କ'ଣ, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ୍ ପ୍ରୋସେସ୍ର ଏଲିମେଣ୍ଟ ଗୁଡ଼ାକ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଯାହା ରହିଲା ତାକୁ ମଧ୍ୟ କଭର୍ କରିବା ପିଲାମାନେ। ଆଉ ହଁ ପିଲାମାନେ, ଗୋଟେ କଥା କହି ରହୁଛି, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କି ଆମର ସବୁ ପ୍ରାୟତଃ ଭିଡ଼ିଓସ୍ ଗୁଡ଼ାକ ବା କ୍ଲାସେସ୍ ଗୁଡ଼ାକ ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ମାନେ ମୋ ନାଁ ନେଇକି ଅପଲୋଡ଼ କରୁଛନ୍ତି ଭିଡ଼ିଓସ୍ ଗୁଡ଼ାକ। ଯେମିତି ଗୋଟେ ଚ୍ୟାନେଲ୍ ଅଛି ସୁବ୍ରତ ସାର୍ ବୋଲି, ବଟ୍ ସେଇଟା ମୋ ଚ୍ୟାନେଲ୍ ନୁହେଁ ପିଲାମାନେ, ହେଲା କି? ତ ସେମାନେ ନେଇକି ଅପଲୋଡ଼ କରୁଛନ୍ତି ଭିଡ଼ିଓସ୍ ଗୁଡ଼ାକ। ତେଣୁ ଆପଣମାନେ ଭୁଲରେ ବି ଭାବିବେନି ସେଇଟା ମୋ ଚ୍ୟାନେଲ୍ ବୋଲି, କାହିଁକିନା ମୋ ଭିଡ଼ିଓ ଡାଇରେକ୍ଟଲି ସେମାନେ ଅପଲୋଡ଼ କରୁଛନ୍ତି। ଆଉ ଏତେ ଜଣଙ୍କୁ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେବାକୁ ଟାଇମ୍ ବି ହେବା ଦରକାର ନା। ତ ଏସବୁ ମୁଁ ମାନେ ଫାଲତୁ ଜିନିଷରେ ଧ୍ୟାନ ଦିଏନି। ଆପଣମାନେ ଏତିକି ଜାଣନ୍ତୁ କି ଅରିଜିନାଲ୍ ଚ୍ୟାନେଲ୍ ଏଇଟା ଗୋଟେ, ଯେଉଁଟାକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ। ଆଉ ବେକାର ଯେତେ ବି ଇଆଡ଼ୁ ସିଆଡ଼ୁ ଚ୍ୟାନେଲ୍ ଆସୁଛି, କୌଣସି ବି ମୋ ଚ୍ୟାନେଲ୍ ନୁହେଁ। ଯଦି ବି ଭବିଷ୍ୟତରେ ମୁଁ କୌଣସି ଚ୍ୟାନେଲ୍ କ୍ରିଏଟ୍ କରେ, ଦେନ୍ ଆପଣମାନଙ୍କୁ ତ ନିହାତି ଭାବରେ ଇନଫର୍ମେସନ୍ ଜଣାଇ ଦେବି, ଭିଡ଼ିଓ ମାଧ୍ୟମରେ ହିଁ ଇନଫର୍ମେସନ୍ ଦେବି। ଯଦି କୌଣସି ଚ୍ୟାନେଲ୍ ମୁଁ ଆଗକୁ କ୍ରିଏଟ୍ କରେ, ଏମିତି ନାହିଁ କି ଆପଣ ଡାଇରେକ୍ଟ କିଛି ନ କହିକି ହିଁ ଚ୍ୟାନେଲ୍ କ୍ରିଏଟ୍ କରିଦେବି। ତେଣୁ ଏସବୁ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁ ମୋ ନାଁରେ ସବୁ ଚ୍ୟାନେଲ୍ କରୁଛନ୍ତି ଆଣ୍ଡ ମୋ ଭିଡ଼ିଓସ୍କୁ ଅପଲୋଡ଼ କରୁଛନ୍ତି, ଆପଣମାନେ ଭୁଲରେ ବି ସେଟାକୁ ବିଶ୍ୱାସ କରନ୍ତୁନି। ଯଦି ପାରୁଛନ୍ତି ସେଟାକୁ ଅନସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ରିପୋର୍ଟ ମାରନ୍ତୁ, ଯାହାଦ୍ୱାରା କି ସେଭଳିଆ ଚ୍ୟାନେଲ୍ ବନ୍ଦ ହେବ। ଠିକ୍ ଅଛି? ତେଣୁ ମୋର କୌଣସି ସେମିତି ଏକ୍ସଟ୍ରା ଚ୍ୟାନେଲ୍ ନାହିଁ। ଏଇଟା ହିଁ ହେଉଛି ମାନେ ଗୋଟେ ହିଁ ଚ୍ୟାନେଲ୍, ଯେଉଁଟାକି ମାନେ ମୋ ଚ୍ୟାନେଲ୍, ଆଣ୍ଡ ଏଇଟା ହିଁ ହେଉଛି ଅରିଜିନାଲ୍ ଚ୍ୟାନେଲ୍। ତେଣୁ ଅନ୍ୟ କୌଣସି ଚ୍ୟାନେଲ୍କୁ ଦେଖିବା ଦରକାର ନାହିଁ। ଯେଉଁ ସୁବ୍ରତ ସାର୍ ବୋଲି ଗୋଟେ ଲୋକଟା ଚ୍ୟାନେଲ୍ କରିକି ବହୁତ ସାରା ଭିଡ଼ିଓସ୍ ମୋର ପକେଇଛି, ତ ପିଲାମାନେ କିଛି ଜାଣିନାହାନ୍ତି, ସବସ୍କ୍ରାଇବ୍ କରିକି ଅଛନ୍ତି ଆଣ୍ଡ ସେମାନେ ଭାବୁଛନ୍ତି କି ସେଇଟା ମୋ ଚ୍ୟାନେଲ୍ ବୋଲି, ବଟ୍ ସେଇଟା ମୋ ଚ୍ୟାନେଲ୍ ନୁହେଁ। ଓକେ, ତ ମୁଁ ଯେତେବେଳେ ବି ଯେକୌଣସି ଚ୍ୟାନେଲ୍ କ୍ରିଏଟ୍ କରେ, ନୂଆ ଚ୍ୟାନେଲ୍ କଲେ ଆପଣଙ୍କୁ ନିହାତି ଭାବରେ ଜଣେଇବି ଭିଡ଼ିଓ ଥ୍ରୋରେ, ତାପରେ ଯାଇକି ମୁଁ ଚ୍ୟାନେଲ୍ କ୍ରିଏଟ୍ କରିବି। ଏବେ ତ କିଛି କରିବାର ନାହିଁ। ଫିର୍ ବି ଯଦି କେତେବେଳେ କରେ, ଆପଣଙ୍କୁ ଜଣେଇକି ହିଁ କରିବି। ଏମିତି କିଛି ନାହିଁ କି ମନକୁ କରିଦେବି ଆଉ ଆପଣଙ୍କୁ ନ ଜଣେଇକି, ଏମିତି ହେବନି। ଓକେ, ତେଣୁ ଏସବୁ ଟିକେ ଦୂରେଇ ରୁହନ୍ତୁ। ଚାଲନ୍ତୁ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଦେଖା ହେବ। ଦେନ୍ ନୋଟ୍ସ ତ କହିଛି, ୟୁନିଟ୍ 1 ଟୋଟାଲ୍ କମ୍ପ୍ଲିଟ୍ ହେବା ପରେ ଆପଣ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି ଆଗରୁ ନୋଟ୍ସ କରି ପଢ଼ାପଢ଼ି କରିବା ପାଇଁ, ଦେନ୍ ଭିଡ଼ିଓ ଥ୍ରୋରୁ ନୋଟ୍ସ କରନ୍ତୁ, ମୋ ମତରେ ବେଷ୍ଟ ହେବ। କ୍ଲାସ୍ କରନ୍ତୁ, ନୋଟ୍ସ କରନ୍ତୁ, ବେଷ୍ଟ ହେବ। ଆଉ ପିଡିଏଫ୍କୁ ଅନେଇକି ବସେ ପିଡିଏଫ୍ ଦେବି, ଆପଣ ଲେଖିବେ, ସେଇଟା ବେଟର୍ ହେବନି। ଓକେ, କ୍ଲାସ୍ କରି କରି ଚାଲନ୍ତୁ, ନୋଟ୍ସ କରି କରି ଚାଲନ୍ତୁ ଷ୍ଟାର୍ଟିଂରୁ, ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଓକେ, ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଚାଲନ୍ତୁ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.